ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ୍ଭ ସୀତା ଆହେ ବୃକ୍ଷଲତା। ଦେବ ସ୍ୱାମୀ ମୋହର ଏ ବାରତା ଆହେ ବୃକ୍ଷଲତା। ଛାଡ଼ିଦିଅ ରାକ୍ଷସ।
ଯେତେବେଳେ ଭଗବାନ ରାମଚନ୍ଦ୍ର ଚାଲିଗଲେ ମାୟାମୃଗକୁ ବିନାଶ କରିବା ପାଇଁ, ସେତେବେଳେ ଅଛନ୍ତି କୁଟୀର ମଧ୍ୟରେ ଜନକ ନନ୍ଦିନୀ ସୀତା।
ଆଚ୍ଛା ଆଚ୍ଛା ଆଚ୍ଛା
ରାଘବିଳାସ ପଦେ ହବ, ତାପରେ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ପଦ ଆସିବ, ପଦେ ରାଘବିଳାସ।
ଆଚ୍ଛା।
କବି ହେଲେ କିଏ?
କିଏ ସେ?
ଯଦୁମଣି ମହାପାତ୍ର।
ହଁ,
ରାଘବ ବିଳାସ କବି ଯଦୁମଣି ମହାପାତ୍ର ବର୍ଣ୍ଣିତ।
ଠିକ।
କଣ?
କଣ?
ହଁ, ଏଣି ନେତ୍ରୀ ଏଣି ଦେଖି ତ କ୍ଷଣି ବାଣୀ ଭଣି ସ୍ନେହ ରଭସେ ପୁଚ୍ଛ ସ୍ୱଚ୍ଛ ଯୁକ୍ତେ ସୁବେଣୀ ପ୍ରଯୁକ୍ତେ ଶୋଭାଲୋ ଭାହୃଦ ଆବସେ। ଆହା ନାଥ ହେ ନ କର କରୁଣା ଉଣାକୁ, ଚରଣେ ଶରଣ କର ହେ କାରଣ ପୂରଣ କର ମୋ ଆଶାକୁ। ଆହା ନାଥ ହେ ନ କର କରୁଣା ଉଣାକୁ। ଏଣି ନେତ୍ରୀ ଏଣି, ଏଣି ବୋଇଲେ ମୃଗ, ଏଣି ନେତ୍ରୀ ଅର୍ଥାତ ମୃଗ ନେତ୍ରୀ ହେଲେ ସୀତା। ଏଣି ନେତ୍ରୀ ଏଣି, ଏଣି ବୋଇଲେ ପୁଣି ମୃଗ। ଦେଖି ତତକ୍ଷଣୀ, ସୀତା ଦେବୀ ଯେତେବେଳେ ଦେଖି ଦେଇଛନ୍ତି, ଏଣି ନେତ୍ରୀ ଏଣି ଦେଖି ତତକ୍ଷଣୀ ବାଣୀ ଭଣି ସ୍ନେହ ରଭସେ।
ଆଚ୍ଛା,
ଭଗବାନ ରାମଚନ୍ଦ୍ରକୁ କହୁଛନ୍ତି ଜନକନନ୍ଦିନୀ ସୀତା, ହେ ପ୍ରଭୁ, ଅତି ସୁନ୍ଦର ସୁବର୍ଣ୍ଣ ମୃଗ, ଆକୁ ଯଦି ତୁମେ ଧରି ଆଣିଦବ ପ୍ରଭୁ, ମୁଁ ଅଯୋଧ୍ୟାକୁ ଗଲେ ଆକୁ ଧରି ଟିକେ ଖେଳିବି ପ୍ରଭୁ।
କଣ କହିଲେ? ଆଣିବ।
ଏ କଥା ଶୁଣି ଭଗବାନ ରାମ ପୁରୁଷୋତ୍ତମ କଣ କଲେ?
କଣ କଲେ?
ଗମନ୍ତେ ଗମନ ବାତାୟୁ ତକ୍ଷଣ ଜନଗତା ଗତ ଶୂନ୍ୟରେ
ହଉ,
ତପଳେ ଚପଳା ଗତି କରେ ଖେଳା ଦୃଶ୍ୟାଦୃଶ୍ୟ ଘଞ୍ଚା ଘଞ୍ଚରେ। ଆହା ମାର୍ଗଣ ମାର୍ଗଣ ଧାରଣ ପ୍ରହାରେ ଉଚେ ପାଞ୍ଚିର ଚେ ସ୍ୱଚ୍ଛ ହେ ପଛେ ରଖ ରଖ ବୋଲି ତ୍ରିବାର, ରଖ ରଖ ବୋଲି ତ୍ରିବାର। ଭଗବାନ ରାମଚନ୍ଦ୍ର ଚାଲିଗଲେ ମାୟାମୃଗ ପଛରେ। ଲେଖିଲା ମହାନାଟକ ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ ତଥାପି ରାମ ଲୋଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ
କଣ ବୋଲି?
ପୁଂସା ମଳିନଂ ଭବତି, ଧିୟୋପି ପୁଂସା ମଳିନଂ ଭବତି।
ଶ୍ରୀ ହରି। ହରି ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶ୍ଲୋକ କଣ ପ୍ରମାଣ କଲା?
ହଁ, କଣ?
ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ। ସଂସାରରେ ସୁବର୍ଣ୍ଣ ମୃଗ ସମ୍ଭବପର ନୁହଁ।
ନୁହଁ,
ଛୋଟ ବାଳୁତଟିକୁ ପଚାରିବା ଯଦି ସେ କହିବ ସୁବର୍ଣ୍ଣ ମୃଗ ଜଗତରେ ନାହିଁ।
ନାହିଁ,
ଭଗବାନ ଭଳିଆ ଲୋକ ଯିଏକି ସଂସାର ତିଆରି କରୁଛି, ସେ କଣ ଜାଣିନାହାନ୍ତି ଗୋଟେ ସୁବର୍ଣ୍ଣ ମୃଗ ପଛରେ ଗୋଡେଇଲେ ନା? ଅଯୋଧ୍ୟାକୁ ସୁବର୍ଣ୍ଣର ଭାବ ଥିଲା ରେ? ଅଯୋଧ୍ୟାରେ ସୁବର୍ଣ୍ଣର ଭାବ ନଥିଲା।
ନଥିଲା।
ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ ତଥାପି ରାମ ଲୋଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ।
ହଁ,
ବିପତ୍ତି ଆସିବା ସମୟରେ ସେ କେଡ଼େ ବଡ଼ ମହାନ ବ୍ୟକ୍ତି ହୋଇଥିଲେ ମଧ୍ୟ, ତାର କେଡ଼େ ବଡ଼ ମହାନ ବୁଦ୍ଧି ଥିଲେ ମଧ୍ୟ, କେତେ ପଣ୍ଡିତ୍ୟ ପଟି ବୁଦ୍ଧି ଥିଲେ ମଧ୍ୟ, ବୁଦ୍ଧିଟି ସେତେବେଳେ ମଳିନ ପଡ଼ିଯାଏ।
ହଜିଯାଏ,
ଧିଓପି ପୁଂସା ମଳିନଂ ଭବତି। ଆଜି ଭଗବାନଙ୍କର ବୁଦ୍ଧିଟି ମଳିନ ପଡ଼ିଯାଇଛି।
ହୋଇଯାଇଛି।
ଭୈୟା, ଏଠି ରାଘବିଳାସ ଦି ପଦ କହିଲି, ଇଏ ଅଛି ଆହୁରି 15-20 ପଦ ପର୍ଯ୍ୟନ୍ତ।
ଓ ଆଚ୍ଛା, ଅଛି।
ଯଦି ଯା ବୋଲେ ଯିବି, ଏଠି ଲଗେଇ ବୈଦେହୀ ବିଳାସ କଣ ସେ ଛାନ୍ଦ ଗା ବାଜି ବାଜିବାରେ ତ୍ରାହି ଲକ୍ଷ୍ମଣ ସବଦ ବିରଚନେ ରାମ ରାମ ହୋଇଲେ ସ୍ତବଧ ବିହିଲା ନଳ ବାଣୀ।
ଆଚ୍ଛା ଆଚ୍ଛା, କଣ? ହଉ।
ବିପଦନ ପୁଣ ଉପସ୍ଥିତ ହୁଏ ଶୁଣି। ବିମଳ ଯେମନ୍ତେ ଚନ୍ଦ୍ର ନ ମାରୁ ସେ ମରି। ବସିଲା କଳଙ୍କ ହୋଇ ଅଙ୍କେ ସେହି ପରି ପଥ ମୋହ ଯୋଗୁ ଏହି ବିଶ୍ବେ କଳଙ୍କ ନ କରୁ ରାମଚନ୍ଦ୍ର ମୁହିଁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ଯଦି ବୈଦେହୀ ବିଳାସ ଯିବ, ଇଏ ଲମ୍ବା ପାଠ ଇଏ ଯିବ, କିନ୍ତୁ ଆମେ ଅଛେ ଗୋଟେ ଜାଗାରେ। ରାଘବିଳାସ ଶେଷ ପଦ କବି କଣ କହିଲେ? ଯେତେବେଳେ ଭଗବାନ ରାମଚନ୍ଦ୍ର ଚାଲି ଯାଇଛନ୍ତି ମାୟା ମୃଗ ପଛରେ, ଅସ୍ପତି ଅନୁଜ ହୋଇ ମାୟା ବ୍ୟାଜ ଗୁପ୍ତ କାରଣ ନ ସେକୁଟେ କୁଟିରେ କର୍ବୁର କର୍ବୁର ଆଚରି। କର୍ବୁର ଅର୍ଥ ଭିକ୍ଷା। ଆଜି ଅସ୍ପତି ବୋଲନ୍ତେ କୁବେର, କୁବେରଙ୍କର ଭାଇ ହଉଛନ୍ତି ଆଜ୍ଞା ଅନୁଜ ହଉଛନ୍ତି ରାବଣ। ରାବଣ ଆସିଲା ଜ୍ୟୋତିବେଶ ଧରି ଭିକ୍ଷା ମାଗି ମାଗି ଆଜି ରାବଣ ପହଞ୍ଚି ଯାଇଛି କୁଟୀର ମଧ୍ୟରେ ଅଛନ୍ତି ଏକାକିନୀ ଜନକନନ୍ଦିନୀ ସୀତା। ଏ ସମୟରେ କଣ ହେଲା ନା କଟାଳ ସହି କୁଟେ ବୈଦେହୀ ଭିକ୍ଷା ଦେଉ ରେଖା ପୂର୍ବରେ। କଟାଳ ନ ସହି କୁଟେ ବୈଦେହୀ ଭିକ୍ଷା ଦେଉ ରେଖା ପୂର୍ବରେ। ବଳେ ବିଂଶ ପାଣି ପାଣି ହରିଆଣି ଜଗାଇ ଜାନକୀ ଜାନରେ, ଆହା ଜଗାଇ ଜାନକୀ ରେ।
ଜାନ।
ନସହି କୁଟେ ବୈଦେହୀ ଭିକ୍ଷା ଦେଉ ରେଖା ପୂର୍ବରେ, ବଳେ ବିଂଶ ପାଣି, ପାଣି ବୋଲେ ହସ୍ତ, ହସ୍ତ ଧରି ଆଣି ଜଗାଇ ଜାନକୀ ଜାନରେ। ଇଏ ସମୟରେ ଲଙ୍କାଧିପତି ରାଜା ରାବଣ ପୁଷ୍ପକ ବିମାନ ମଧ୍ୟରେ ଧରି ଯାଉଛି ସୀତାଙ୍କୁ। ଏ ସମୟରେ ଅତି ସୁନ୍ଦର ଦୃଶ୍ୟ ଘଟିଛି। ସେତେବେଳେ ଜନକ ନନ୍ଦିନୀ ସୀତା ତରୁତୃଣ ବୃକ୍ଷଲତା ମାନଙ୍କ ଦ୍ୱାହି ଦେଇ କ୍ରନ୍ଦନ କରୁଛନ୍ତି। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ବର୍ଣ୍ଣିତ ଅତି ସୁନ୍ଦର ଗୀତ ନା କଣ କହୁଛନ୍ତି? ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ ଆପଣ ଯୋଗୀବର?
ତୁମେ ଚିହ୍ନି ପାରିବନି ମାତେ, ଭିକ୍ଷା ପୁଞ୍ଜେ ଦିଅ।
ହେ ଯୋଗୀବର, ଆପଣ ଯଦି ଭିକ୍ଷା ନେବାକୁ ଚାହୁଁଛନ୍ତି ତ କୁଟୀର ଭିତରକୁ ଆସନ୍ତୁ।
ନା ନା, ମୋ କେତେ ଯୋଗୀ ସନ୍ନ୍ୟାସୀ ହେଲେ ମଧ୍ୟ ସାମାନ୍ୟ ଜଣେ ପୁରୁଷ ଭିତରକୁ ଯିବା ଉଚିତ ନୁହଁ। ଭିକ୍ଷା ପୁଞ୍ଜେ ଦିଅ,
ହେ ଯୋଗୀବର, ଦୟାକରି ଆପଣ କୁଟୀର ଭିତରକୁ ଆସନ୍ତୁ।
ତାହେଲେ ମୁଁ ଫେରି ଯାଉଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ରହିଯାଅ ଯୋଗୀବର, ଆପଣ ଯଦି କୁଟୀର ଭିତରକୁ ଆସିବାକୁ ଚାହୁଁନାହାନ୍ତି, ମୁଁ ଏଇଠି ରହି ଆପଣଙ୍କୁ ଭିକ୍ଷା ଦଉଅଛି।
ଓମ୍ ନମଃ ଶିବାୟ।
ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ,
ଆସ ଆସ ସୀତା, ଆସ।
ଛାଡ଼ିଦିଅ।
ଲଙ୍କାପତି ରାବଣଙ୍କ ଚିହ୍ନି ପାରିଲେ ସୁନ୍ଦରୀ।
ସ୍ୱାମୀ, ଦେବର ଲକ୍ଷ୍ମଣ, ରକ୍ଷା କର ସ୍ୱାମୀ, ମତେ ରକ୍ଷା କର। ବୃକ୍ଷଲତା ଦେବ ସ୍ୱାମୀ ମୋର ଏ ବାରତା ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଚୋରାଇ ନେଉଛି ତୁମ୍ଭ ସୀତା
ଦେବ ସ୍ୱାମୀକୁ ଅବାରତା। ଆସ ଆସ ସୀତା, ଲଙ୍କାପତି ରାବଣଙ୍କୁ ଚିହ୍ନି ପାରିଲ ସୁନ୍ଦରୀ?
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମ୍ଭେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମ୍ଭେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ଚୋରାଇ ନେଉଅଛି ତୁମ୍ଭ ସୀତା ଆହେ ବୃକ୍ଷଲତା। ଦେବ ସ୍ୱାମୀଙ୍କୁ ମୋହର ଏ ବାରତା ଆହେ ବୃକ୍ଷଲତା। ଛାଡ଼ିଦିଅ ରାକ୍ଷସ, ମତେ ଛାଡ଼ିଦିଅ।
ସାକ୍ଷୀ ରହିବେ ଏଇ ଚନ୍ଦ୍ର ଆଉ ସୂର୍ଯ୍ୟ। ଆସ ଆସ ସୀତେ, ଆସ। ଲଙ୍କାପତି ରାବଣଙ୍କୁ ଚିହ୍ନି ପାରିଲ ସୁନ୍ଦରୀ?
ସ୍ୱାମୀ।
ସେଇ ଜଟାଧାରୀ ରାମ ଆଉ ଲକ୍ଷ୍ମଣ ଏଇ ଦଶାନନ ହସ୍ତରୁ ତୁମକୁ ଉଦ୍ଧାର କରିବେ। ଆସ ଆସ ସୀତା, ଆସ, ତୁମକୁ ନେବି ଆମ ଲଙ୍କା ଭୁବନକୁ।
ଫେରି ଯିବେ ଅଯୋଧ୍ୟାକୁ, କି ବୋଲି କହିବେ ମୋ ଶାଶୁକୁ? ଭିକ୍ଷା ପ୍ରୟାସରେ କୁଟୀର ଦ୍ୱାରେ, ଭିକ୍ଷା ପ୍ରୟାସରେ କୁଟୀର ଦ୍ୱାରେ, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା, ଦେବ ସ୍ୱାମୀଙ୍କୁ ମୋହର ଏ ବାରତା ଆହେ ବୃକ୍ଷଲତା। ଛାଡ଼ିଦିଅ ରାକ୍ଷସ, ମତେ ଛାଡ଼ିଦିଅ, ଏତେ ନିର୍ଦ୍ଦୟ କାହିଁକି?
ଫେରିଯିବ ତେବେ ଅଯୋଧ୍ୟାକୁ, କି କହିବ ତୁମ ଶାଶୁଙ୍କୁ? ଆସ ଆସ ସୀତା, ଆସ, ତୁମକୁ ନେବି ଆମ ଲଙ୍କା ଭୁବନକୁ। ହ୍ୟାଲୋ।